ଦିନକୁ ଦିନ ଆହୁରି ଭୟଙ୍କର ହେଉଛି କରୋନା। ବିଭିନ୍ନ ଭାରିଏଣ୍ଟର ରୂପ ନେଇ ଲୋକଙ୍କୁ କରୁଛି ସଂକ୍ରମଣ। ବର୍ତ୍ତମାନ ଭାରତରେ ଓମିକ୍ରନ୍ ଭାରିଏଣ୍ଟକୁ ନେଇ କୋକୁଆ ଭୟ। ଓମିକ୍ରନ୍ର କିଛି ଲକ୍ଷଣ ଏବେ ସାମ୍ନାକୁ ଆସିଥିଲା, ଏବେ ଆସିଛି ଆଉ କିଛି ନୂଆ ଲକ୍ଷଣ। ଶରୀରର ରଙ୍ଗରୁ ଜାଣିହେବ ଆପଣ ଓମିକ୍ରନ୍ ଆକ୍ରାନ୍ତ କି ନୁହେଁ। ଓଠ, ଚର୍ମ ଏବଂ ନଖରୁ ମିଳିବ କରୋନା ସଂକ୍ରମଣର ସୂଚନା। ଆମେରିକାର ଡାକ୍ତରଙ୍କ କହିବା ଅନୁଯାୟୀ, ଯଦି ଓଠ, ଚର୍ମ ଏବଂ ନଖର ରଙ୍ଗ ବଦଳି ଧୂସର ହୋଇଯାଉଛି, ତେବେ ଏହା ଓମିକ୍ରନ୍ ସଂକ୍ରମଣର ସଂକେତ ହୋଇପାରେ। ଡାକ୍ତରୀ ଟିମ୍ ଏହାକୁ ଏମର୍ଜେନ୍ସି ୱାର୍ଣ୍ଣିଂ ସାଇନ୍ ବୋଲି କହିଛନ୍ତି। America Center for Disease Control and Prevention ରଙ୍ଗ ପରିବର୍ତ୍ତନକୁ ତତ୍କାଳ ମେଡିକାଲ ଆଟେନସନର ଆବଶ୍ୟକତା ବୋଲି କହିଛି। ମହାମାରୀ ଆରମ୍ଭ ହେବା ପରଠାରୁ ଆମେରିକାର ସ୍ୱାସ୍ଥ୍ୟ ମୁଖ୍ୟ ମଧ୍ୟ ଏହି ଲକ୍ଷଣଗୁଡ଼ିକୁ ଏମର୍ଜେନ୍ସି ମେଡିକାଲର ଆବଶ୍ୟକତା ବୋଲି କହିଥିଲେ। ତେବେ ଓମିକ୍ରନ୍ ମାମଲାରେ ଏଭଳି ଲକ୍ଷଣ ଚିହ୍ନଟ କରାଯାଇଛି। ସିଡିଏସ୍ କୋଭିଡ୍ ପାଇଁ 11ଟି ଲକ୍ଷଣ ଚିହ୍ନଟ କରିଛନ୍ତି, ଯେଉଁଥିରେ ମୁଣ୍ଡବିନ୍ଧା, ଗଳାରେ ଯନ୍ତ୍ରଣା, ଅସହଜ ଆଦି ସାମିଲ। ଅପରପକ୍ଷରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ମଧ୍ୟ ତିନୋଟି ଲକ୍ଷଣର ଚେତାବନୀ ଘଣ୍ଟି ଦେଇଛି। ଏ ସଂକେତଗୁଡ଼ିକ ହେଲା ଜ୍ୱର, ଲଗାତାର ଖାସ, ସ୍ୱାଦ ଏବଂ ଗନ୍ଧ ବାରି ନପାରିବା। ଓଠ, ଚର୍ମ ଏବଂ ନଖର ରଙ୍ଗ ପରିବର୍ତ୍ତନକୁ ଏନ୍ଏଚ୍ଏସ୍ ୱାର୍ଣ୍ଣିଂ ସାଇନ୍ ବୋଲି ମାନୁନାହିଁ। କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ଯଦି ଶିଶୁଙ୍କ ଓଠ, ଚର୍ମ ଏବଂ ନଖର ରଙ୍ଗ ଧୂସର, ନୀଳ ବା ଗ୍ରେ ହୋଇଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ଲଣ୍ଡନ କିଙ୍ଗସ୍ କଲେଜର ରିସର୍ଚ୍ଚରମାନେ ନିଜ ବିଶ୍ଳେଷଣ ଆଧାରରେ ଜାଣିବାକୁ ପାଇଛନ୍ତି ଯେ ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କ ମଧ୍ୟରେ ସାଧାରଣତଃ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଏଗୁଡ଼ିକ ହେଲା ଛିଙ୍କ, ମୁଣ୍ଡ ବିନ୍ଧିବା, ଥଣ୍ଡା, ସ୍ୱାଦ ବାରି ନପାରିବା, ଜ୍ୱର ହେବା, ଗଳାରେ ଯନ୍ତ୍ରଣା ଇତ୍ୟାଦି। ଅପରପକ୍ଷରେ ନଖର ରଙ୍ଗ ବଦଳିବା ଆଇରନ୍ ଅଭାବର ସଂକେତ ମଧ୍ୟ ହୋଇଥାଏ। ନଖର ରଙ୍ଗ ଗ୍ରେ ହେବା ଅର୍ଥ ଉକ୍ତ ବ୍ୟକ୍ତିଙ୍କ ଶରୀରର ପ୍ରମୁଖ ଅଙ୍ଗରେ ଅକ୍ସିଜେନ୍ ଅଭାବ ରହିଛି। ଚର୍ମ ଏବଂ ଓଠ ଗ୍ରେ ହେବାର ଅର୍ଥ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଉନାହିଁ ଏବଂ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ଠିକ୍ ଭାବରେ ହେଉନାହିଁ। ଏହାଦ୍ୱାରା ଶ୍ୱାସ ରୋଗ, ନିମୋନିଆ ଏବଂ ହୃଦରୋଗର ବିପଦ ରହିଛି।